ସମସ୍ତଙ୍କ ପ୍ରିୟ, ଓଡ଼ିଶାରେ ଘାଣ୍ଟୁଥିବା ଗୋଟେ ହିଁ ଟୋକା।
ଟୋକା ବଡ଼ ହେଇଯାଉଛି।
ତାଙ୍କର ନୋଟ୍ ଡାଉନ୍।
ଖର୍ଚ୍ଚ କରିବେ ଝିଅଙ୍କ ପଛରେ।
ଖାଇବା ଖୋଲା ହଉଛି।
ତ ଆଜି ସେମ୍ ଜିନିଷ ପୁଣି ଗୋଟେ ଅଲଗା ଭାଇ
ଅଲଗା ପ୍ରକାର। କେମିତି ଲାଗୁଛି ଜାଗାଟା କୁହ ଖାଲି।
ଲାଗୁଛି କଣ?
ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଅଟନ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ମସ୍ତ, ବିଜନେସ୍ ବଢ଼ିଆ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଏବେ ଟାଇମ୍ ପାଖାପାଖି 11ଟା। ତ ଉଠିଲିଣି, ସକାଳ 9ଟା ପାଖାପାଖି ଉଠିଲିଣି। ତ ଏଡ଼ିଟ୍ ଫେଡ଼ିଟ୍ କରିକି ଆଉ ଟିକେ ପରେ ପୁଣି ପୋଷ୍ଟ ହେବ, ମାନେ ବ୍ଲଗ୍ଟା ଛଡ଼ା ହେବ। ତ ମୁଁ ସେଟା ବସେଇ ଦେଇଛି, ଆମର କ'ଣ ସିଡ୍ୟୁଲରେ ବସେଇ ଦେଇଛି। ତ ଯେମିତି ସକାଳୁ ଭାବୁଥିବେ ଆପଣମାନେ କି ଇଏ ତ ସକାଳୁ ସବୁବେଳେ ବେଡ଼୍ରେ ଷ୍ଟାର୍ଟ କରେ ବ୍ଲଗ୍, ଆଉ ଏଇନା ହଠାତ୍ କ'ଣ ରେଡ଼ି ହେଇକି ପୁଣି ନୂଆ ନୂଆ ଡ୍ରେସ୍ ଏଟା ଆଣିଥିଲି ଯେଉଁଟା ପିନ୍ଧିଛି, ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି କୁଆଡ଼େ ଆକ୍ଚୁଆଲି କଥା। ତ ଯାହା ହବ ଆପଣ ଦେଖେଇବି, ସେୟାର କରିବି। ତ କ'ଣ ପାଇଁ ଅଛି କୁଆଡ଼େ ଆପଣମାନେ ଧୀରେ ଧୀରେ ଆକୁ ଜାଣିବାକୁ ପାଇବେ। ତାପରେ ତ ଆଜିକାର ଷ୍ଟାର୍ଟ କରିବା, let's start. ତ ଚଷମା ଫସମା ପିନ୍ଧିକି ମୋର ଫୁଲ୍ ରେଡ଼ି, ଜୁତା ଫୁତା ବି ଗଳେଇ ଦେଇଛି। ତ କିଏ ବେଶୀ ସସ୍ପେନ୍ସ ନ ରଖି କହିଦେବାଟା ଭଲ। ତ ହଁ, ଆପଣମାନଙ୍କ ପ୍ରିୟ, ସମସ୍ତଙ୍କ ପ୍ରିୟ, ଓଡ଼ିଶାରେ ଘାଣ୍ଟୁଥିବା ଗୋଟେ ହିଁ ଟୋକା କିଏ ନା ଆମର ମିଷ୍ଟର ରାଉତ, ଆପଣମାନଙ୍କର ମିଷ୍ଟର ରାଉତ ଆକାଶ ଭାଇ। ତ ସିଏ ଆମର ହେଇଛି କ'ଣ ନା ତାଙ୍କର ଟାଇମ୍ ବମ୍ ଗୀତଟା ତ କିଛି ଦିନ ସୁଟିଂ ଚାଲିଥିଲା, ବଟ୍ ଏବେ କେଉଁ ଗୀତର ସୁଟିଂ ଚାଲିଛି ମୁଁ ଏକ୍ଜାକ୍ଟଲି ଜାଣେନି। ତାକୁ ତ ସକାଳେ ତାଙ୍କୁ କଲ୍ କରିଥିଲି ଜଷ୍ଟ, ସେ କହିଲେ ଆଉ ମୁଁ ତୁମକୁ ଜଷ୍ଟ କଲ୍ କରିଥାନ୍ତି, ତୁମେ ମୋତେ କଲ୍ଟା କଲ। ହଉ, ତାପରେ କହିଲେ ଲୋକେସନ୍ ବି ଠିକ୍, ଲୋକେସନ୍ ଠିକ୍ ହେଲା ପରେ କଲ୍। ମୁଁ ରେଡ଼ି ହେଇଗଲି, ତାଙ୍କୁ ଏବେ କଲ୍ଟା କରିବା, କେଉଁଠି କ'ଣ ଅଛନ୍ତି ପଚାରିବା, ତାପରେ ଯିବା। ଆଉ ତ ଦେଖା କରିକି ଯାହା ହବ ରିଲ୍ସ ଫିଲ୍ସ ବନେଇବା, ବ୍ଲଗ୍ ଫ୍ଲଗ୍ ସୁଟ୍ କରି ସବୁ ଆସିବା ଆକାଶକୁ ଦେଖା କରିକି। ଯେହେତୁ ଭୁବନେଶ୍ୱରରୁ ଆମ ମୟୂରଭଞ୍ଜ କେତେ ସୁନ୍ଦର, ମୟୂରଭଞ୍ଜର ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଭୁବନେଶ୍ୱରରୁ ଚାଲି ଆସିଛନ୍ତି ଆମର ମିଷ୍ଟର ରାଉତ ଭିଡ଼ିଓ କରିବା ପାଇଁ, ମାନେ ଆମର କ'ଣ ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରିବା ପାଇଁ। ତ ସେମିତି ଭଲ ପାଇବା ଆପଣମାନେ ଦିଅନ୍ତୁ, ମୋତେ ସମସ୍ତଙ୍କୁ ଦିଅନ୍ତୁ, ତ ଯାହାଫଳରେ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଣିକି ଦେଖେଇ ପାରିବି, ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି। ଆପଣମାନେ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ଚାଲନ୍ତୁ ଯିବା କ'ଣ ଟିକେ ଖାଇବା ବାହାରେ, ବ୍ରେକଫାଷ୍ଟ କରି ତ କଲ୍ କରି ପୁଣି ବାହାରିବା। ଆଉ କ'ଣ ହେଉଛି କ'ଣ ଆପଣ ସବୁ ଦେଖିବେ, ଆପଣ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଷ୍ଟେ ଟ୍ୟୁନ୍। ଆଉ ଏ ଡ୍ରେସଟା କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ବି ଜଣାଇବେ, ଠିକ୍ ଅଛି? ତ ଖାଇସାରିଲି, ତାପରେ ଆକାଶ ଏବେ କଲ୍ କରିଥିଲେ, କ'ଣ ତାଙ୍କର ପଇସା ଟିକେ କ୍ୟାସ୍ ଟିକେ ଦରକାର ଥିଲା ନା କ'ଣ। ତ ମୁଁ ଟିକେ ଉଠେଇବା ପାଇଁ ଆସିଛି ଆକ୍ସିସ୍ ବ୍ୟାଙ୍କର ATMଟାକୁ। ତ ଉଠେଇଦେବା, ତାପରେ ଲୋକେସନକୁ ଯିବା। ଆଉ ଷ୍ଟେ ଟ୍ୟୁନ୍। ତ ମୁଁ ଅଲରେଡ଼ି ବାହାରି ଯାଇଛି, ଏବେ ଲୋକେସନ୍ ଆଡ଼କୁ ଧୀରେ ଧୀରେ ଯାଉଛି ଆମ ଦେଉଳି ରାସ୍ତାରେ। ତ ଲେଟ୍ ନକରି ଚାଲ ଯିବା, ଗଲା ପରେ ସେଠି ଲୋକେସନ୍ ପହଞ୍ଚିଲା ପରେ ଦେଖାଉଛି। ଆଉ ଚାଲ ଯିବା। ରାସ୍ତାରେ ଆସୁଥିଲି, ଗୋଟେ ଛେଳିଟାକୁ ବଞ୍ଚେଇଥିଲେ, ନିଜେ ଆକ୍ସିଡେଣ୍ଟ ହେଇଥାନ୍ତା ମୋର, ନା ତାକୁ ବଞ୍ଚେଇଲେ ମୁଁ ପଡ଼ିଥାନ୍ତି ନା। ଚାଲ ଯିବା। ପୁରା ଗାଁ ଭିତରେ ଆମର ସୁଟିଂ ଚାଲିଛି, କୋଉଠି ଚାଲିଛି ନା ମୋତେ ଲୋକେସନ୍ ଦେଇଛି। ଚାଲ ଯିବା, ପୁରା ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିକି ଚାଲିଛି ସୁଟିଂ। ଚାଲ ଯିବା ଭିତରକୁ, କୋଉଠି ହଉଛି। ଆଉ ମୁଁ ସେତେବେଳେ ଆକାଶ ଭାଇଙ୍କୁ ପଚାରି ପଚାରି କହୁଥିଲି, ମୁଁ କହିଲି କ'ଣ ଖାଇବା ପିଇବା କିଛି ନେବି କି? ତ ତାଙ୍କର କିଛି ମୁଁ ମାତ୍ର ଭୁଲି ବି ଗଲି। ତାଙ୍କ ସାଙ୍ଗରେ ଫୋନ୍ କରି କହିଲେ କ'ଣ ଟିକେ ଖାଇବି, ନେଇକି ଆସ ଜଲ୍ଦି। ମୁଁ କହିଲି ହଉ, ଚାଲି ଆସିଥିଲି, ଚାଲ ଯିବା, ପୁଣି ରିଟର୍ନ କରି ତାଙ୍କ ପାଇଁ କ'ଣ ନେଇକି ଆସିବା, ତାପରେ ଯିବା। ଆଉ କ'ଣ, ତ ଚାଲ ଯିବା, କ'ଣ ଟିକେ ଖାଇବା ପାଇଁ ନେଇକି ଆସିବା। ଆଉ ତ ମୁଁ ନେଇନେଲି ବରା ଚପ୍ ଏକା ନେଇନେଲି। ଚାଲ ଏବେ ଯିବା, ଲେଟ୍ ହେଲାଣି। ଆସିକି ଲୋକେସନରେ ପହଞ୍ଚିଗଲି।
ଭଲ ଟୋକା ବଡ଼ ହେଇଯାଉଛି, ଯେତେବେଳେ ଦେଖାଯାଉଛି ମୋଠୁ ହାଇଟ୍ ଦେଖାଯାଉଛି।
ଅନୁଷ୍ଠା ଦିଦି।
ଯାଇକି ଏଇଠି ଠିଆ ହଉଛନ୍ତି, ଏଇ ମାଉସୀଙ୍କ ସହିତ ତାଙ୍କର ନୋଟ୍ ଡାଉନ୍ କରୁଛନ୍ତି, ସେଇଠି ଏକ୍ସଚେଞ୍ଜ ହବ।
ଓକେ, ଡନ୍। ହଁ।
ଖାଇଦିଅ, ନେଇ ଆସିଛି।
ହେଇଯିବା।
ଏଇଟା କୋଉଟା ଟାଇମ୍ ବମ୍ଟା ଚାଲିଛି ନା ସେଟା ସରିଗଲାଣି?
ଟାଇମ୍ ବମ୍ ସରିଗଲାଣି।
ଏଇଟା?
ଏଇଟା ମୋର ନୂଆ ପ୍ରେମର ମାନେ।
ପ୍ରେମର ମାନେ।
ଲାଜରା କରନି ଟୋଟାଲ, ମୁଁ ପଳେଇଛି।
ତ ମଣ୍ଟି, ଆପଣ ଏ ପଇସା ନେଇକି ଖର୍ଚ୍ଚ କରିବେ ଝିଅଙ୍କ ପଛରେ। ଦିଦି ଭାଇ।
ଆଉ ସନ୍ତୋଷ ଭାଇ, ଆପଣ ପ୍ରୁଫ୍ ରହିଲେ 15,000 ଟଙ୍କା ମୁଁ ଦେଲି, ଭାଲେଣ୍ଟାଇନ୍ ଡେ ଆସୁଛି, ଖର୍ଚ୍ଚ କରିବେ ବୋଲି ଗର୍ଲଫ୍ରେଣ୍ଡ ପଛରେ।
ଚାଲ।
ଏଠି ସୁଟିଂ ଚାଲିଛି। ଆମେ ଏଠି ଯିବା ପୁଣି ଲଞ୍ଚ ଫଞ୍ଚ କ'ଣ କରିବେ, ଜାଣି ତ ନାହାନ୍ତି ବାରିପଦାରେ ନା। ଚାଲ ଯିବା, ତାଙ୍କ ପାଇଁ କ'ଣ ଟିକେ ନେଇ ନକି ଆସିବା। ଆମେ ଏବେ ଚାଲିଲୁ। ଭାଇ, ତୁମ ନାଁଟା କ'ଣ କହିଥିଲ? ମଣ୍ଟୁ। ମଣ୍ଟୁ ଭାଇ ଆଉ ମୁଁ ଯାଉଛୁ ଏବେ କ'ଣ କହୁଥିଲି ଏମିତି ଖାଇବା ପତ୍ର ଆଣିବା ପାଇଁ ଟିକେ କ'ଣ ଟିକେ। ତ ଯେହେତୁ ନୂଆ, ଯୋଉଠି ଭଲ ମିଳିବ ଟିକେ ନେଇକି ଆସିବା। ତ ଲେଟ୍ ନକରି ଚାଲ ଯିବା। ଆକାଶ ଗାଡ଼ିଟାରେ ଯାଉଛୁ ଆମେ, ଚାଲ ଯିବା ନେଇକି ଆସିବା। ଆଉ ତ ଆମେ ଆସି ପହଞ୍ଚିଗଲେ ମୁର୍ଗାବାଡ଼ି ଗଲେରେ। କ'ଣ ଟିକେ ଏଠୁ ଟିକେ ନେଇ ନେବା, ଆଉ ତ ଦୂରିଆ ଗଲେ ସେଟା ଲେଟ୍ ହେଇଯିବ। ଏଠୁ କ'ଣ ନେଇକି ଯିବା। ଆଉ କାଲି ତମ ସୁଟିଂ ସରିଲା?
ସରିନି, ସରିନି, ଚାଲିଛି, କାଲି ବି ଅଛି।
ମେନ୍ ଲୋକଟା ନାଇଁ?
ଏଇଠୁ ଭଲ ପରେ ମୁଁ
ଏ ଭିତରେ ହଉଛି କି? ଷ୍ଟାର୍ଟ ହେଇନି ବୋଧେ, ଚାଲିଛି।
ମାର୍କ ଆସିଲ, ଠିକ ଅଛି, ମାର୍କ ଆସିଲ, ରିଆକ୍ସନ
ଯାହା ଯେମିତି।
ବ୍ୟୁଟିଫୁଲ। ବିନା ପିଆଜ ରସୁଣ ଭାଇ ଆମର ଖାଉଛନ୍ତି କଟଲେଟ୍, ବ୍ରେଡ୍ ଚପ୍।
କେମିତି ଲାଗୁଛି ବାରିପଦା ଜିନିଷ?
ବିନା ପିଆଜ ରସୁଣ। ଆମ ଗୀତର ଡାଇରେକ୍ଟର ଭାଇ ଜଣକ, ହାଇ କରିଦିଅ ତ ଭାଇ ଟିକେ।
ହାଇ ହାଇ।
ହାଇ ହାଇ।
ଖାଇ ବସ।
ଖାଇ ବସିଛନ୍ତି ଆଉ।
ଖାଇବା ଖୋଲା ହଉଛି।
ଖୋଲା ହଉଛି, ଆସ ବସି ବସି।
ଆମେ ଖାଇବା ଖାଇବା ଖାଅ।
ଦୀପକ ଭାଇ, ସାଇଡ୍ ହେଇଯାଏ ଟିକେ।
ଏଠି ଚାଲିଛି ଖିଆ, ଭାତ, ଡାଲି, କୋବି ତରକାରୀ, ସାଲାଡ଼, ଶାଗ ଭଜା। ଏଠି ଆକାଶ ଭାଇ ଖାଉଛନ୍ତି ସେଇ ସେମ୍ ସାଧା, ଯେହେତୁ ଶନିବାର। ଏଇଠି ଆମର ଅନୁଷ୍କା ଦିଦି।
କିନ୍ତୁ କିରୋସିନ ଭରିଛି, ତାଙ୍କ କୋବିରେ ଫିନାଇଲ ହସିବା ପାଇଁ କୁହାନି।
ଚାଲିଛି ଆଉ, ଚାଲ ଖାଇଦେବା। ଆମର ଖିଆଖୁଇ ସରିଗଲା ନା, ପୁଣି ସେକେଣ୍ଡ ସୁଟ୍ ପାଇଁ, ସେକେଣ୍ଡ ସୁଟ୍ ନା କ'ଣ କୁହାଯିବ, ସେକେଣ୍ଡ ଖାଇସାରିଲା ପରର ଦୃଶ୍ୟ ଆଉ।
ରାଉତ ଚଲେଇବେ, ଝିଅ ପଛରେ ତାର ଫିଲ୍ ନେଇ ଆସୁଛି।
ଏଠି ମେକଅପ୍ ଚାଲିଛି, ସେପଟେ ଲୋକେସନ୍ ଦେଖାହେଉଛି, ଚାଲିଛି ଆଉ।
ନେଚରକୁ ହେଲା ଯୋଉ ଯାହାର ଯୋଉ ଲୁକ୍
ସେଦିନ।
ଆକାଶ ଭାଇ।
ତ ଏଠି ସର୍ଟ ନେଇ ସାରିଲା ପରେ ଏଠି ଚେକ୍ କରାହେଉଛି ଠିକ୍ ଠାକ୍ ଆସିଛି ନା ନାହିଁ। ଏଠି ଗାଁର ଲୋକମାନେ ସବୁ ଆସିକି ଦେଖୁଛନ୍ତି।
ଠିକ ଅଛି।
ଚାଲିଛି। ଆମେ ଦି ଜଣ ଠିଆ ହେଇକି ଦେଖୁଛୁ। ଏଠି ଲୋକେସନଟା ଆପଣମାନେ ଦେଖନ୍ତୁ, କ'ଣ ଜାଗା ହେଇଛି ହଁ ହଁ, ଲୋକେସନଟା ଅଲଗା ପ୍ରକାର ହେଇଛି। ଚାରିଆଡ଼େ ଗଛ, ଆମେ ଜଙ୍ଗଲ ମଝିରେ ସୁଟ୍ ହେଉଛି ଆଉ। ଏଠି ତାଙ୍କର ଠାକୁର ପୂଜା କରନ୍ତି ବୋଲି ଖାଲି ଗୋଟେ ଯିବା ପାଇଁ ପଡ଼ୁଛି। ଯେଉଁ ଗଛଟା ଅଛି ସେଇଠି ଠାକୁର ପୂଜା। ଏଠି ସୁଟିଂ ଚାଲିଛି ଭିତରେ। ଚାଲ, ଯାହା ହବ ଦେଖିବା, ଆଉ କ'ଣ କରିବା।
ପୁରା ଏପଟକୁ ଏପଟକୁ ରବି, ଏପଟକୁ, ପୁରା ଏପଟକୁ, ପୁରା ଏପଟକୁ, ଏପଟକୁ।
Okay, roll, rolling, action. Action. Rolling, action. ଭାଇ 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 ଭାଇ, ଆଲ୍ଲାହ ଆଲ୍ଲାହ।
ହୁଁ।
ଏଇନା ଏଇଠିକା ଲୋକେସନ ତ ସୁଟିଂ ସରିଲା।
10 କିଲୋମିଟର ଭଳିଆ ହବ।
ଏଇନା ଆଉ ଗୋଟେ ଆଡ଼େ ଯିବା ଆଉ।
ଏଇ ଜିନିଷଟା ମୋର ମନେ ପଡ଼ିଯାଉଛି, ବାରିପଦାର ମୋର ଫାଷ୍ଟ ବ୍ଲଗରେ କ୍ୟାମେରା ଏଇ ଆଙ୍ଗେଲରେ ଥିଲା, ଏମିତି ମୁଁ ଚାଲି ଚାଲି ଯାଉଥିଲି, ଏଇ ମାଟି ରୋଡ ହିଁ ଥିଲା, ମନେ ଅଛି?
ଫାଷ୍ଟ ବ୍ଲଗରେ ଏଇ ବାଟରେ। ହଁ, ବାଲିଆ ରାସ୍ତା ତ ଆଉ
ହଁ, ତ ଆଜି ସେମ୍ ଜିନିଷ ପୁଣି ଗୋଟେ ଅଲଗା ଭାଇବ ଆସୁଛି ବହୁତ ଦିନ ପରେ।
ଅଲଗା ପ୍ରକାର। ସେତେବେଳେ ୟୁଟ୍ୟୁବର ହିସାବରେ ଆସିଥିଲେ, ଏଇନା ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଗୋଟେ ଅଲଗା ପାଇଁ ଆସିଛନ୍ତି ଆଉ।
ଏ ଯେ ହିରୋ, ଏ ଯେ ହିରୋ।
ଏଇଠି ହିରୋ ଆଉ
ତାହେଲେ ଓଡ଼ିଶା ଘାଣ୍ଟୁଛି ଆଉ
ଅମାନିଆ ବାଘ।
ନାଇଁ ନାଇଁ କେବଳ ଆପଣ ଭଲ ପାଏ।
ଟଙ୍କା ଆଉ।
ଆଗ କାଳରେ କେମିତି କର୍ତ୍ତ କଟା ହଉଥିଲା କର୍ତ୍ତରେ, ପୁରୁଣା କାଳିଆ। ରାକେଶ ଭାଇ ଆଉ ମୁଁ ଚାଲିଲୁ ଚାଲିଲୁ, ଆଉ ଗୋଟେ ଜାଗାରେ ସୁଟିଂ ହବ ଆଗରେ, ଦେଖିବା ଚାଲନ୍ତୁ ଯିବା ଆଉ।
মহামার এইখানে মোর ডেরা।
କେମିତି ଲାଗୁଛି ଜାଗାଟା କୁହ ଖାଲି?
କେମିତି ଲାଗୁଛି କଣ? ଏତେ ଭଲ ଜାଗା ଏଠି ଥିଲା, ଆମେ ସିଆଡେ ବାଡଉଥିଲୁ।
ମୁଁ ତ ଏଇନା ଦେଖିକି ଭାବିଲି ଭାଇ କଡା ଲାଗୁଛି ଜାଗାଟା, ଅସମ। ଓହ, ଜାଗାଟା ହେଇଛି ଖଣ୍ଡେ
ତ ଗୋଟେ ନୂଆ ଲୋକେସନ ଆସି ପହଞ୍ଚିଲୁ ଭାଇ, ଲୋକେସନ ଟେନସନ ଲୋକେସନ ଅଲଗା ପ୍ରକାର
ଅଲଗା ପ୍ରକାର। ପୁଣି ସେଟ୍ ନୁହେଁ, ଏଇଟା ପୁରା ନ୍ୟାଚୁରାଲ।
ଗୋଟେ ସେଟ୍ ଲାଗୁଛି, ଗୋଟେ ଫିଲ୍ମ ସିଟି ଭଳିଆ ଲାଗୁଛି, ସେଟ୍ ଲାଗୁଛି।
ମୁଁ ଜାଣିପାରୁଛି ଆପଣମାନେ କୁତୁ କୁତୁ ମୁତୁ ମୁତୁ ସୁତୁ ସୁତୁ ହୋଇ ମୋର ସେକେଣ୍ଡ ପାର୍ଟକୁ ୱେଟ୍ କରିଛନ୍ତି। ମୁଁ ଜାଣିପାରୁଛି ଆପଣମାନେ ଯଦି ସେକେଣ୍ଡ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଜଲ୍ଦି ମୋର ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ଟା ନିହାତି କରିକି ଯାଆନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ସେକେଣ୍ଡ ପାର୍ଟଟିକୁ ଜଲ୍ଦି ଆଣୁଛି। ଆପଣମାନେ ମୁସୁ ମୁସୁ ମୋ ମାଉସୀ ପୁଅ ଭାଇମାନେ ଆଉ ମୋ ଗେହ୍ଲା ଭଉଣୀମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଜଲ୍ଦି ସେକେଣ୍ଡ ପାର୍ଟ ଆଣୁଛି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ଷ୍ଟେ ଟ୍ୟୁନ୍।